ଆମେ ଦେଖିଲୁ ଭୋଟର ହେଲ୍ପଲାଇନ୍ ଆପ୍ ଯେଉଁ ଡାଟା ସେମାନେ ପ୍ରୋଭାଇଡ଼ କରନ୍ତି, 11ଟା 45 PM ତା ୱେବସାଇଟ୍ରେ, ଭୋଟର ହେଲ୍ପଲାଇନ୍ ଆପ୍ରେ ସେମାନେ ଯେଉଁ ଡାଟା ଦେଲେ, ସରପ୍ରାଇଜିଂଲି 2 ଦିନ ପରେ ଯେଉଁ ଡାଟା ଆପଣ ପାଇଲେ ସେଥିରେ ଗୋଟେ ବଡ଼ ଫରକ ହେଲା। ଅର୍ଥାତ୍ 11ଟା 45 ପରେ ପୁଣି ଥରେ କ'ଣ ଇଭିଏମ୍ରେ ପୋଲିଂ ହେଲା କି? ଯଦି ହେଲା, କିଏ କଲା, କେଉଁଠୁ ହେଲା? ଏବଂ ଯେଉଁ କଥା ପ୍ରଶାନ୍ତ ବାବୁ ଉଲ୍ଲେଖ କଲେ, ଢେଙ୍କାନାଳର ଭୋଟ ଯିଏ ଜିତିଲେ 4100 ସମଥିଙ୍ଗ ଭୋଟରେ ଜିତିଲେ, ଅର୍ଥାତ୍ ତାଙ୍କର ୱିନିଂ ମାର୍ଜିନ୍ ସେତିକି, କିନ୍ତୁ ଆପଣ କହୁଛନ୍ତି 9000 ଭୋଟ କାଉଣ୍ଟ ହେଇନି। ଏବଂ ଏମିତି ଅନେକ ସ୍ଥାନରେ ହେଇଛି ଯେ ଭୋଟର ଯେତିକି ଭୋଟ ଅଛି, ଆପଣ ତାଠୁ ଅଧିକ କେମିତି ଭୋଟ ଆସିବ?
ନାଇଁ, ଦେଖନ୍ତୁ, ମୁଁ ଗୋଟେ ଜିନିଷ ସ୍ପଷ୍ଟ କରିଦେବାକୁ ଚାହୁଁଛି। ଯେଉଁ ଆଜି ଯେଉଁ ବିଜୁ ଜନତା ଦଳ ତରଫରୁ ରିପ୍ରେଜେଣ୍ଟେସନ୍ ଦିଆଯାଇଛି ଇସିଆଇକୁ ଏବଂ ପ୍ଲସ୍ ଯେଉଁ ପ୍ରେସ୍ ମିଟ୍ କରାଯାଇଛି, ସେଥିରେ ଗୋଟେ କଥା ସ୍ପଷ୍ଟ କରାଯାଇଛି ଯେ ବିଜୁ ଜନତା ଦଳ ଗୋଟେ ରେସ୍ପନ୍ସିବୁଲ୍ ପଲିଟିକାଲ ପାର୍ଟି ହିସାବରେ ଆମେ ଗୋଟେ ଜିନିଷ ସ୍ପଷ୍ଟ କରିବାକୁ ଚାହୁଁଛୁ ଯେ କି ଦେଶରେ ଯେଉଁ ନିର୍ବାଚନ ହେଉଛି, ସେ ଯେହେତୁ ନିର୍ବାଚନ ହେଉଛି ଗଣତନ୍ତ୍ରର ମୁଖ୍ୟ ପ୍ରମୁଖ ଅଙ୍ଗ ଏବଂ ବିନା ନିର୍ବାଚନରେ ଆପଣ ଗଣତନ୍ତ୍ର ଏଷ୍ଟାବ୍ଲିଶ କରିପାରିବେ ନାହିଁ। ତେଣୁକରି ନିର୍ବାଚନ ଉପରେ କୌଣସି ପ୍ରକାର ପ୍ରଶ୍ନ ଉଠିବା ଉଚିତ ନୁହେଁ। ତେଣୁକରି ଏଇ ଯେଉଁ ପ୍ରକାରର ଡିସ୍କ୍ରିପାନ୍ସି ସାମ୍ନାକୁ ଆସୁଛି, ସେଇ ଡିସ୍କ୍ରିପାନ୍ସିକୁ ଦେଖିଲେ ନିଶ୍ଚିତ ଭାବରେ ଯେ ନିର୍ବାଚନ ଯେ ଗୋଟେ ସ୍ୱଚ୍ଛ ନିର୍ବାଚନ ହେଉଛି ବୋଲି ସେଇଟା ସନ୍ଦେହ ପ୍ରକାଶ ହେଉଛି। ତେଣୁକରି ସେଇ ଆଭିମୁଖ୍ୟ ରଖିକି ଆଜି ଆମେ ଇସିଆଇଙ୍କର ଦୃଷ୍ଟି ଆକର୍ଷଣ କରିଛୁ ଏବଂ ଆଗାମୀ ଦିନରେ କିଭଳି ଭାବରେ ଏଇ ଯେଉଁ ତ୍ରୁଟିକୁ ତ୍ରୁଟିଶୂନ୍ୟ ନିର୍ବାଚନ କରିବେ, ସେଥିପାଇଁ ଯତ୍ନବାନ ହେବା ପାଇଁ ଆମେ ଗୋଟେ ଏଠି ସେଠି ଦାବି ଜଣାଇଛୁ। ବର୍ତ୍ତମାନ ଆସିବା କଣ୍ଟେଷ୍ଟକୁ। ନିଶ୍ଚିତ ଭାବରେ ଯେଉଁଗୁଡ଼ିକ ଅଭିଯୋଗ ଉଠାଯାଇଛି, ସେ ଅଭିଯୋଗ ଗୁଡ଼ିକ ହେଲା ଯେ କି ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ବହୁତ ସାଂଘାତିକ ଅଭିଯୋଗ, ଯେଉଁଟା ଲୋକଲୋଚନକୁ ଆସୁଛି। ଯେମିତି ଆପଣ କହୁଥିଲେ ଯେ 11ଟା 45ରେ ଲାଷ୍ଟରେ ଗୋଟେ ଅପଡେଟ୍ କରନ୍ତି ଇସିଆଇଙ୍କ ତରଫରୁ ତାଙ୍କର ୱେବସାଇଟ୍ରେ, ସେଠି ଯେଉଁ ଭୋଟର ରହୁଛି, ଫିଗର ଯେଉଁ ରହୁଛି, ସେଇଟା ଯେଉଁଦିନ 2 ଦିନ ପରେ ବା ଯେଉଁଦିନ ଗଣତି ହେଉଛି ସେତେବେଳେ ଦେଖିଲା ବେଳକୁ ତାଠୁ ଭୋଟ ଅଧିକା। ଯେଉଁଟା ଆମେ ଯେଉଁ ଉଦାହରଣ ଦିଆଯାଇଛି, ଯେଉଁଟା ଆପଣ କହୁଥିଲେ କେଉଁଝର ସଦର କନଷ୍ଟିଚୁଏନ୍ସି କଥା କୁହନ୍ତୁ ବା କଣ୍ଟାମାଳ କନଷ୍ଟିଚୁଏନ୍ସି କଥା କୁହନ୍ତୁ, ଯେ ପାଖାପାଖି 30% ଏବଂ ଅଟୋଟାରେ 28% ଡିଫରେନ୍ସ ରହିଛି ଏବଂ ଯେଉଁ ଏତେ ବଡ଼ ଡିଫରେନ୍ସଟା ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁକରି ନିଶ୍ଚିତ ଭାବରେ ଯେଉଁଟା ତାପରେ ଆଉ ଗୋଟେ ବିବାଦ ଆସିଛି ଯେ ଯେଉଁଟା ହେଉଛି କି ଯେ କି ଯେଉଁଟା ଫର୍ମ ସି ଆଉ ଏଇ ଯେଉଁ ଆପଣଙ୍କର 17C ଏବଂ ଫର୍ମ 20, ଏଇଟା ଯେଉଁଟା ଆପଣ ବି ଉପକ୍ରମରେ କହୁଥିଲେ ଯେ କି ସେଇଟା ଗୋଟେ ଯେହେତୁ ପବ୍ଲିକ ଡକୁମେଣ୍ଟ, ତାକୁ ରାଇଟ୍ RTI ମାଧ୍ୟମରେ ପ୍ରଦାନ କରିବାର କିଛି ଅସୁବିଧା ନାହିଁ।
17C ଆଉ 20।
କିନ୍ତୁ ତାକୁ ପ୍ରଦାନ କରିବା ପାଇଁ ବର୍ତ୍ତମାନ ମନା କରାଯାଉଛି, ବାରଣ କରାଯାଉଛି, ଯେଉଁଥିପାଇଁ ମଧ୍ୟ ଯେ ନିର୍ବାଚନ ସ୍ୱଚ୍ଛତାରେ ହେଇଛି ବୋଲି ଗୋଟେ ସନ୍ଦେହ ପ୍ରକାଶ ପାଉଛି।
ଠିକ୍ ଅଛି, ଆସିବ ନାରାୟଣ ବାବୁ ଆପଣଙ୍କ ପାଖକୁ।